ମାମଲାରେ ବର୍ଷା ଜେରାର ସମ୍ମୁଖୀନ ହୋଇଥିଲେ। ତେବେ ଗତକାଲି ଏଡିଜେଏମ୍ଙ୍କ ଅଦାଲତରେ ବର୍ଷା ପୁଣି ଏକ ନୂଆ ପିଟିସନ ଦାଖଲ କରିଛନ୍ତି। ସୋସିଆଲ ମିଡିଆରେ ଅନୁଭବ ବିଭିନ୍ନ ପ୍ରକାରର ପୋଷ୍ଟ କରି ତାଙ୍କର ଚରିତ୍ର ସଂହାର କରୁଛନ୍ତି ବୋଲି ବର୍ଷା ପିଟିସନରେ ଉଲ୍ଲେଖ ରହିଛି। ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ବର୍ଷା ନିଜ ପିଟିସନରେ ପ୍ରାର୍ଥନା କରିଛନ୍ତି। କୋର୍ଟ ବର୍ଷାଙ୍କ ଏହି ପିଟିସନର ଶୁଣାଣି ଶେଷ କରିଛନ୍ତି ଏବଂ କୋର୍ଟ ଏହାର ରାୟ ପରବର୍ତ୍ତୀ ତାରିଖରେ ଦେବେ ବୋଲି ଜଣାପଡ଼ିଛି। ସେପଟେ ବର୍ଷା ରୁଜୁ କରିଥିବା ପାରିବାରିକ ହିଂସା ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖକୁ ଧାର୍ଯ୍ୟ ହୋଇଛି। ସେହିଦିନ ମଧ୍ୟ ଉଭୟ ଅନୁଭବ ଓ ବର୍ଷା କୋର୍ଟରେ ହାଜର ହେବେ। ଆଉ ଏହାରି ଭିତରେ ଗତକାଲି ପ୍ରାୟ 2 ଘଣ୍ଟା ଯାଏଁ ବର୍ଷାଙ୍କୁ ଜେରା କରିଥିବା ଅନୁଭବଙ୍କର ଓକିଲ ମାମଲାର ତ୍ୱରିତ ଶୁଣାଣି ପାଇଁ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଛନ୍ତି।
ଆମେ ଆଜି ବର୍ଷାଙ୍କ ତରଫରୁ ସାକ୍ଷୀ ଦେଲୁ। ସେମାନେ ଆମକୁ ଆଜି ଜେରା କରିଛନ୍ତି। ଆଉ ଗୋଟେ ପିଟିସନ୍ ଦିଆଯାଇଛି ବର୍ଷାଙ୍କ ତରଫରୁ ଆମେ ଦେଇଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଆମ ନାଁରେ ତା ଅନୁଭବ ମହାନ୍ତି ଅପପ୍ରଚାର କରୁଛନ୍ତି, ସେଟାକୁ ବନ୍ଦ କରିବା ପାଇଁ ଆମେ ସେଇଟା ପିଟିସନ୍ ଗୋଟେ ଦେଇଛୁ। ସେଇଟା ବିଚାରାଧୀନ କୋର୍ଟରେ ଅଛି। କୋର୍ଟ ତାଙ୍କ ଉପରେ ଯାହା ରାୟ ଦେବେ ପ୍ରକାଶ କରିବେ। ନେକ୍ସଟ ଡେଟ୍ଟା 18 ତାରିଖ ରହିଲା। 18/10କୁ ନେକ୍ସଟ ଡେଟ୍ ରହିଲା, ଅର୍ଡ଼ର ପାଇଁ ରଖିଛନ୍ତି। ଆଜି ଆମେ ଯେଉଁ ପିଟିସନ୍ଟା ଦେଲୁ, ସେ ପିଟିସନ୍ ଉପରେ ଆଜି 18 ତାରିଖ କୋର୍ଟ ରଖିଛନ୍ତି।
ଲାଷ୍ଟ 2020 ମସିହାରେ ଫାଇଲ୍ କରାଯାଇଥିଲା ଏଇ domestic violence petition, 7th of August 2020। ତାପରେ ଏମିତି ଗୋଟେ ଟାଇମ୍ ନେଇ ନେଇ ଗଡ଼ୁଥିଲା। ଆମ ତରଫରୁ ପିଟିସନ୍ ଫାଇଲ୍ ହେଲା ଏକ୍ସପିଡିୟସ୍ ହିୟରିଂ ପାଇଁ। କୋର୍ଟ ତାକୁ ମଞ୍ଜୁର କଲେ ଏବଂ ଗୋଟେ ଫାଇନ୍ ବି କରିଥିଲେ। ତାପରେ କେସ୍ଟି ଆଗକୁ ବଢ଼ିଲା। ଲାଷ୍ଟ ଡେଟ୍ରେ ଯେହେତୁ ଚିଫ୍ ହେଇଥିଲା, ତ କ୍ରସ୍ ଏକ୍ଜାମିନେସନ୍ ଆରମ୍ଭ କରିଛନ୍ତି। ଯେହେତୁ ଇନ୍ କ୍ୟାମେରା ର ନିର୍ଦ୍ଦେଶ ମାନି ଆମେ ଇନ୍ କ୍ୟାମେରା ମାନେ କୋର୍ଟ ରୁମ୍ ଭିତରେ ଆମେ ପ୍ରୋସିଡ଼ିଂଟା ଆଗେଇ ଚାଲିଲା। ପାର୍ଟ କ୍ରସ୍ ଏକ୍ଜାମିନେସନ୍ ହେଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ମାମଲାରେ ବର୍ଷା ପୁଣି ଆଉ ଏକ ପିଟିସନ ଦାଖଲ କରିଛନ୍ତି। ସେ ପିଟିସନରେ କ'ଣ ସେ ଦର୍ଶାଇଛନ୍ତି ଏବଂ ଯେଉଁ ଜେରା କରାଯାଇଥିଲା ସେ ଜେରାରେ କ'ଣ କ'ଣ ସବୁ ପଚରାଯାଇଥିଲା ଏବଂ ବର୍ଷା କ'ଣ କ'ଣ ସବୁ ଉତ୍ତର ରଖିଛନ୍ତି?
ଦେଖ, ଯଦି ପିଟିସନ କଥା କହିବା, ବର୍ଷା ନିଜର ଯେଉଁ ପିଟିସନ ଦାୟର କରିଛନ୍ତି ସେଥିରେ ସେ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି ବାସ୍ତବିକ କେଉଁଭଳି ଭାବରେ ଅନୁଭବ ଏବଂ ତାଙ୍କ ପରିବାର ଲୋକେ ତାଙ୍କ ବର୍ଷାଙ୍କ ଉପରେ ନିର୍ଯାତନା କରୁଥିଲେ, ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ, ସେ ବାବଦରେ ସେ ଉଲ୍ଲେଖ କରିଛନ୍ତି। ଏବଂ ଏହା ସହିତ ସେ ପିଟିସନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଲେଖିଛନ୍ତି ଯେ ଅନୁଭବ ବାରମ୍ବାର ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ବର୍ଷାଙ୍କ ନାଁ ନେଇ କିମ୍ବା ବର୍ଷାଙ୍କ ନାଁ ନ ନେଇ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ କରୁଛନ୍ତି, ଭିଡ଼ିଓ ପୋଷ୍ଟ କରୁଛନ୍ତି କିମ୍ବା କୌଣସି ତଥ୍ୟ ପୋଷ୍ଟ କରୁଛନ୍ତି, ତେଣୁ ବର୍ଷାଙ୍କର ସ୍ୱାଭିମାନ ୟା ଦ୍ୱାରା ପ୍ରଭାବିତ ହେଉଛି, ବର୍ଷା ୟା ଦ୍ୱାରା ମର୍ମାହିତ ହେଉଛନ୍ତି, ତାଙ୍କର ସୋସିଆଲ ଇମେଜ ସାମାଜିକ ଛବି ଖରାପ ହେଉଛି, ସେ ଲାଞ୍ଛିତ ହେଉଛନ୍ତି। ତେଣୁ ଅନୁଭବଙ୍କ ଉପରେ ରୋକ ଲଗାଯାଉ, ଯେମିତି ସେ ଭବିଷ୍ୟତରେ କେବେ ବି ଏମିତି ଗୋଟେ ଆଉ ପୋଷ୍ଟ କରିବେ ନାହିଁ କିମ୍ବା ସୋସିଆଲ ମିଡିଆରେ କୌଣସି ପୋଷ୍ଟ କହିବା ଯେ ବର୍ଷାଙ୍କୁ ଆକ୍ଷେପ କରି କରିବେ ନାହିଁ, ସେ ପ୍ରାର୍ଥନା କରାଯାଇଛି। ଏବଂ ଏଇ ପ୍ରସଙ୍ଗ କଥା ଯଦି କହିବା, ଆପଣଙ୍କର ମନେ ଥିବ ତପନ, ଗତ ବର୍ଷ ମଧ୍ୟ ସମାନ ପିଟିସନ ହାଇକୋର୍ଟରେ ବର୍ଷା ରୁଜୁ କରିଥିଲେ। କୋର୍ଟ କିଛି ଦିନ ପର୍ଯ୍ୟନ୍ତ ଉଭୟ ପତି ପତ୍ନୀଙ୍କ ଉପରେ ରୋକ ଲଗାଇଥିଲେ ସୋସିଆଲ ମିଡିଆରେ କୌଣସି ପ୍ରକାର ପୋଷ୍ଟ କରିବା ପାଇଁ, କିନ୍ତୁ ଅଳ୍ପ କିଛି ଦିନ ପରେ କୋର୍ଟ ସେଇ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନେଇଥିଲେ ଏବଂ ତାପରେ ପୁଣି ଥରେ ପତି ପତ୍ନୀ ମୁହାଁମୁହିଁ ହୋଇଥିଲେ ସୋସିଆଲ ମିଡିଆରେ ଏବଂ ଏହା ଏବେ ନିଜ ଚରମରେ ପହଞ୍ଚିଛି। ବିଶେଷ କରି ଅନୁଭବ କଥା ଯଦି କହିବା, ଅନୁଭବ ଲଗାତାର ଭାବେ ପୋଷ୍ଟ କରି ଚାଲିଛନ୍ତି। ଅପରପକ୍ଷେ ଆପଣ ଯେଉଁ ପଚାରିଲେ ବାସ୍ତବିକ କ'ଣ ଜେରା କରାଗଲା ବର୍ଷାଙ୍କୁ, ଗତକାଲି 2 ଘଣ୍ଟା ଧରି ଅନୁଭବଙ୍କ ଓକିଲ ଜେରା କରିଛନ୍ତି ଏବଂ 10ଟି ପ୍ରଶ୍ନ କରିଛନ୍ତି। 10ଟି ପ୍ରଶ୍ନ ବାସ୍ତବିକ ଗଣମାଧ୍ୟମ ସାମ୍ନାରେ ସେ ପ୍ରଶ୍ନ ଗୁଡ଼ିକ ସେ ପ୍ରକଟ କରିନାହାନ୍ତି, କିନ୍ତୁ ଯାହା କୁହାଯାଉଛି ଯେ ବର୍ଷାଙ୍କର ଉପରେ ବର୍ଷା ଯେଉଁ ପିଟିସନରେ ଯେଉଁ ଅଭିଯୋଗ କରିଛନ୍ତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଅନୁଭବ ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ, ସେଇ ସମ୍ପର୍କିତ ହିଁ ରହିଛି ଏଇସବୁ ପ୍ରଶ୍ନ। ଅପରପକ୍ଷେ ଏହି ମାମଲାର ତ୍ୱରିତ ଶୁଣାଣି ପାଇଁ ଅନୁଭବ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି। ଆସନ୍ତା 18 ତାରିଖକୁ ଯେହେତୁ ମାମଲାର ଶୁଣାଣି ଅଛି, ସେଇ ଶୁଣାଣି ଦିନ ସ୍ପଷ୍ଟ ହେବ ଯେ ବର୍ଷାଙ୍କର ପିଟିସନର ଯେଉଁ ଥିଲା ଗତକାଲି ଦାୟର କରିଥିଲେ ତାର ତ ହିୟରିଂ ଶେଷ ହୋଇଯାଇଛି, ଅର୍ଡର କ'ଣ କରୁ ରହିଛି ଏକ୍ସପିଡିୟସ୍ ହିୟରିଂ ପାଇଁ ତାହା କେତେ ଦୂର କୋର୍ଟ ଗ୍ରହଣ କରୁଛନ୍ତି। ତେଣୁ 18 ତାରିଖ ଦିନ ଏକ ପ୍ରକାର କହିବା ସ୍ଥିତିରେ ଟିକେ କ୍ଲାରିଟି ବା ସ୍ପଷ୍ଟତା ଆସିବ।
ନିଶ୍ଚିତ ଭାବରେ। ତେବେ ନଭେଶ, ଯେଉଁଭଳି ଭାବରେ ମାମଲା ଲଗାତାର ଭାବରେ ଆଗକୁ ବଢ଼ି ଚାଲିଛି ଏବଂ ଦୁଇ ଷ୍ଟାର ଦମ୍ପତିଙ୍କ ଭିତରେ ଲଗାତାର ଭାବରେ ଯଦି ଆମେ କହିବା ତିକ୍ତତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଅନୁଭବ ମହାନ୍ତି ବାରମ୍ବାର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଆଉ ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ଲଗାତାର ଭାବରେ କୋର୍ଟରେ ପିଟିସନ ଦାଖଲ କରୁଛନ୍ତି। ଅନୁଭବ କ'ଣ କହୁଛନ୍ତି, ପ୍ରକୃତରେ ଏଇଭଳି ମାମଲା କେତେ ଦିନ ଚାଲିବ?
ଦେଖନ୍ତୁ, ଗତକାଲି ଆମେ ଅନୁଭବଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କୋର୍ଟର ଆଉ ଗୋଟେ ଦ୍ୱାର ଦେଇ ଚାଲି ଯାଇଥିଲେ। ସାଧାରଣତଃ ସେ ଏଭଳି କାମ କରନ୍ତି ନାହିଁ, ଗଣମାଧ୍ୟମକୁ ଫେସ୍ କରନ୍ତି, କିନ୍ତୁ ଗତକାଲି ସେ ଗଣମାଧ୍ୟମକୁ ଫେସ୍ କରିନଥିଲେ, ଫେସ୍ କରିବାକୁ ବୋଧହୁଏ ଚାହୁଁନଥିଲେ। କିନ୍ତୁ ତାଙ୍କର ଓକିଲଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଯେହେତୁ ସୋସିଆଲ ମିଡିଆ ପୋଷ୍ଟ ବାବଦରେ ସେ କିଛି କହିପାରିବେନି, କାରଣ ସେଇଟା ଅନୁଭବଙ୍କ ବ୍ୟକ୍ତିଗତ ମ୍ୟାଟର। କିନ୍ତୁ ଅନୁଭବ ତାଙ୍କର ଫ୍ରେଶ୍ ଯାହା ୟୁଟ୍ୟୁବରେ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲେ, ନିବେଦନ କରିଥିଲେ ବର୍ଷାଙ୍କୁ ବା ଗୁହାରି କରିଥିଲେ, ସରେଣ୍ଡର କରିଯାଇଥିଲେ ଯେ ତାଙ୍କୁ ଛାଡ଼ପତ୍ର ସେ ଦେଇଦିଅନ୍ତୁ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ଦିଅନ୍ତୁ, ପରସ୍ପର ବନ୍ଧୁ ହୋଇ ସବୁଦିନ ପାଇଁ ରହିବେ। ତେଣୁ ବର୍ଷା ୟାକୁ ବିରୋଧ କରିଛନ୍ତି। ତେଣୁ ଅନୁମାନ କରାଯାଉଛି ବର୍ଷା ଯେହେତୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତେଣୁ କୋର୍ଟରେ ଗୋଟେ କିଛି ଏହାର ସମାଧାନ ବୋଧ ହୋଇପାରେ ଯେ ସୋସିଆଲ ମିଡିଆରେ କେହି କାହା ବିରୁଦ୍ଧରେ କୌଣସି ପୋଷ୍ଟ କରିପାରିବେ ବା ନାହିଁ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ନଭେଶ ମହାନ୍ତି, ଅଧିକ ଅପଡେଟ୍ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ କଟକ ଏଡିଜେଏମ୍ ଅଦାଲତରେ ପାରିବାରିକ ହିଂସା ମାମଲାରେ ବର୍ଷା ପ୍ରିୟଦର୍ଶିନୀ ଆଉ ଏକ ପିଟିସନ ଦାଖଲ କରିଛନ୍ତି। ସୋସିଆଲ ମିଡିଆରେ ବାରମ୍ବାର ପୋଷ୍ଟ କରି ତାଙ୍କର ଚରିତ୍ର ସଂହାର କରୁଥିବା ନେଇ ଅନୁଭବଙ୍କ ବିରୋଧରେ ସେ ପିଟିସନଟି ଦାଖଲ କରିଛନ୍ତି। ତେବେ ଗତକାଲି ବର୍ଷାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତେବେ କ'ଣ କ'ଣ ପ୍ରଶ୍ନ ପଚରାଯାଇଥିଲା, ବର୍ଷା କ'ଣ ଉତ୍ତର ରଖିଥିଲେ, ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ମିଡିଆ ସାମ୍ନାରେ ପ୍ରକଟ କରାଯାଇ ନାହିଁ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍।